ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଘରକୁ ଯଦି ଆପଣମାନଙ୍କର କନ୍ୟା ଶିଶୁ କିମ୍ବା କନ୍ୟା ରତ୍ନ ବି ବୋଲି ମଧ୍ୟ ଆମେ ଯାହାକୁ କହିବା, ତ ଘରକୁ ଯଦି ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବ କିଛି ସରକାରୀ ସହାୟତା। ତ ହଁ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଜାଣିପାରିବେ କି ବର୍ତ୍ତମାନ କ'ଣ ନୋଟିସ୍ ଆସିଛି ସାମ୍ନାକୁ କି ଆପଣମାନଙ୍କର ଯଦି କନ୍ୟା ଶିଶୁଟିଏ ଘରେ ଜନ୍ମ ହେଲା କିମ୍ବା ଝିଅଟିଏ ଘରେ ଜନ୍ମ ହେଲେ, ଆପଣମାନେ ଜାଣିଥିବେ କେତେ ନାହିଁ କେତେ ବାପା ମା' ମନ ଦୁଃଖ ବି ମଧ୍ୟ କରୁଛନ୍ତି। ଏ ଜିନିଷ ବି ମଧ୍ୟ ଆପଣମାନେ ସଫା ସଫା ଜାଣିଥିବେ। ତ ତାହାକୁ ନେଇକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏମିତି ଏକ ନୋଟିସ୍ ଆଜ୍ଞା ଜାରି କରିଛି। ପେପର ମାଧ୍ୟମରେ ବି ମଧ୍ୟ ସେ ନୋଟିସ୍ ବର୍ତ୍ତମାନ ସାମ୍ନାକୁ ଆସିସାରିଲାଣି। ମୁଁ ସେ ନୋଟିସ୍ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି। ଆପଣମାନେ ସେ ନୋଟିସ୍ ଦେଖିଲେ ବି ମଧ୍ୟ ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ କି ଘରେ ଯଦି ଆପଣମାନଙ୍କର ଝିଅ ଜନ୍ମ ହେବେ, ତାହେଲେ ଆପଣମାନଙ୍କୁ ମିଳିବ ସରକାରୀ ସହାୟତା। ତାହେଲେ ବର୍ତ୍ତମାନ ଆମେ ଜାଣିବା କେଉଁ ସରକାରୀ ସହାୟତା ଆପଣମାନଙ୍କୁ ମିଳିବ, ସରକାର ଆପଣମାନଙ୍କୁ କେଉଁ ସାହାଯ୍ୟ କରିପାରିବେ। ତ ସମ୍ପୂର୍ଣ୍ଣ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଯାହା ବି ଛୋଟ ମୋଟ ନୋଟିସ୍ ଗଭର୍ଣ୍ଣମେଣ୍ଟ ତରଫରୁ ଜାରି ହେଲା, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ଏବଂ ଆପଣମାନେ ସମସ୍ତେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଆଜ୍ଞା ଜଣାନ୍ତୁ। ମୁଁ ବି ମଧ୍ୟ ଜାଣିପାରିବି କି ଆପଣମାନଙ୍କ ଭଳି ବଡ଼ ବଡ଼ ଜିଲ୍ଲାଗୁଡ଼ିକୁ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରୁଛି। ତ ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ ନୋଟିସ୍ ଆସିଛି। ନୋଟିସ୍ ହିସାବରେ କୁହାଯାଉଛି, ଯଦି ଆପଣଙ୍କ ଘରେ ଝିଅ ଜନ୍ମ ହୋଇଛି, ତେବେ ଆପଣ 27 ଲକ୍ଷ ଟଙ୍କା ପାଇପାରିବେ। କେନ୍ଦ୍ର ସରକାରଙ୍କ ଏପରି ଏକ ଯୋଜନା ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଜ୍ଞା ଯଦି ଆମେ କହିବା, ବର୍ତ୍ତମାନ ନୋଟିସଟି ଆସିଯାଇଛି। ସେ କହୁଛନ୍ତି କି କେନ୍ଦ୍ର ସରକାରଙ୍କର ଏପରି ଏକ ଯୋଜନା ଅଛି, ଯାହା ଆପଣଙ୍କ ଝିଅ ଜନ୍ମ ହେବାଠାରୁ ବଡ଼ ହେବା ପର୍ଯ୍ୟନ୍ତ ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ଏତେ ମଜବୁତ କରିବ ଯେ 21 ବର୍ଷ ପରେ ଆପଣ ପ୍ରତି ମାସରେ ଅଳ୍ପ କିଛି ସଞ୍ଚୟ କରି 27 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଜ୍ଞା ପାଇପାରିବେ। ଖାଲି ଏତିକି ନୁହେଁ, ଏଇ ଖାଲି ଏ ପ୍ରଥମ ସୂଚନାରେ ଆପଣମାନଙ୍କୁ ସେ ଜଣାଇଦେଲା କି 27 ଲକ୍ଷ ଟଙ୍କା ଆପଣ ପାଇପାରିବେ ବୋଲି। କିନ୍ତୁ ତା'ର ପରବର୍ତ୍ତୀ ନୋଟିସରେ ଆପଣମାନଙ୍କୁ ସେ ସମ୍ପୂର୍ଣ୍ଣ ଜିନିଷ ମୁଁ ବତେଇଦେବି ବର୍ତ୍ତମାନ କେମିତି ପାଇବେ, କ'ଣ ନାହିଁ, କାହାକୁ ମିଳିବ, କାହାକୁ ମିଳିବନି, ଆଜ୍ଞା ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଆମେ ଜାଣିପାରିବା। ତ ଖାଲି ଅପେକ୍ଷା କରନ୍ତୁ, ଏହାର ପରବର୍ତ୍ତୀ ନୋଟିସ୍ ଆପଣମାନେ ବର୍ତ୍ତମାନ ଦେଖନ୍ତୁ। ତ ଦେଖନ୍ତୁ, ଏଇ ଜାଗାରେ ଇଏ ହେଉଛି ତା'ର ପରବର୍ତ୍ତୀ ନୋଟିସ୍। ସେ କହୁଛି, ଭିଡ଼ିଓଟି ଲମ୍ବା ହେଇଯାଇପାରେ, ସେଥିପାଇଁ ମୁଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଭିଡ଼ିଓଟି କହିଦେଉଛି। ହେଲା, ଏହି ଯୋଜନାର ନାମ ହେଉଛି କି ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁଥିରେ ସରକାର 8.2% ଆକର୍ଷଣୀୟ ସୁଧ ମଧ୍ୟ ନେଇଥାନ୍ତି। ଟିକସ ଛାଡ଼ ସୁବିଧା ମଧ୍ୟ ଏଥିରେ ମିଳିଥାଏ। ଆସନ୍ତୁ ଜାଣିବା, ଝିଅ ଜନ୍ମ ହେଲେ କେତେ ନିବେଶ କରିବେ, ତାହା ଉପରେ ଆପଣ କିପରି 27 ଲକ୍ଷ ଟଙ୍କା ପାଇପାରିବେ। ତ ଦେଖନ୍ତୁ, ଏଠି ମଧ୍ୟ କୁହାଯାଉଛି କି ଆପଣ ଏତେ ଟଙ୍କା କିପରି ପାଇବେ। ସେ କହୁଛି, ନିକଟରେ କେନ୍ଦ୍ର ସରକାର ସୁକନ୍ୟା ସମୃଦ୍ଧି ଯୋଜନାର ସୁଧ ହାର ସମୀକ୍ଷା କରିଛନ୍ତି। ଏଥିରେ କୌଣସି ହ୍ରାସ ମଧ୍ୟ କରାଯାଇ ନାହିଁ। ଏହି ଯୋଜନାରେ ଏବେ ବି 8.2 ବାର୍ଷିକ ସୁଧ ମିଳୁଛି, ଯାହା ଟିକସ ମୁକ୍ତ ମଧ୍ୟ। ଏପରି ପରିସ୍ଥିତିରେ ଏହା ନିବେଶ କରିବାର ଏକ ସୁବର୍ଣ୍ଣ ସୁଯୋଗ। ଆକାଉଣ୍ଟ କିପରି ଖୋଲିବେ? ସେ ପରବର୍ତ୍ତୀ ନୋଟିସରେ କହୁଛି କି ଆକାଉଣ୍ଟ କିପରି ଖୋଲିବେ। ଆପଣ କେବଳ 250 ଟଙ୍କା ଦେଇ ଆପଣଙ୍କ ଝିଅ ନାମରେ ଏକ ଆକାଉଣ୍ଟ ଖୋଲିପାରିବେ। ଏହି ଆକାଉଣ୍ଟ ଯେକୌଣସି ପୋଷ୍ଟ ଅଫିସ୍ କିମ୍ବା ଅଧିକୃତ ବ୍ୟାଙ୍କ ଶାଖାରେ ଖୋଲାଯାଇପାରିବ। ଏହି ଯୋଜନା ନିବେଶ 15 ବର୍ଷ ପାଇଁ କରିବାକୁ ପଡ଼ିବ। ଯେତେବେଳେ ଝିଅ 21 ବର୍ଷ ବୟସର ହେବ, ସମ୍ପୂର୍ଣ୍ଣ ରାଶି ଆପଣମାନେ ପାଇପାରିବେ। ମାନେ ହଜାର ମାସିକ ସେ କହୁଛି ନିବେଶ। ଯଦି ଆପଣ ଏହି ଯୋଜନାରେ ପ୍ରତି ମାସରେ 1000 ଟଙ୍କା, ଅର୍ଥାତ୍ ବାର୍ଷିକ 12,000 ଟଙ୍କା ନିବେଶ କରନ୍ତି, ତେବେ 15 ବର୍ଷ ମଧ୍ୟରେ ମୋଟ ଆପଣଙ୍କୁ ମିଳିବ କେତେ ନା 1,80,000 ଜମା ହେବ। ଏଥିରେ ମିଳୁଥିବା ସୁଧ ପ୍ରାୟ 3,74,612 ହେବ। ଅର୍ଥାତ୍ ମ୍ୟାଚୁରିଟି ସମୟରେ ଆପଣଙ୍କ ଝିଅ 5,54,612 ଟଙ୍କା ପାଇବ, ତାହା ମଧ୍ୟ ମାତ୍ର 1000 ଟଙ୍କା ମାସିକ ସଞ୍ଚୟ କରି। କେବେ ଟଙ୍କା ଉଠାଯାଇପାରିବ? ଦେଖନ୍ତୁ, ସେ ମଧ୍ୟ କହୁଛି, ଯଦି ଆପଣ ଭାବୁଛନ୍ତି ଯେ 21 ବର୍ଷ ବୟସ ପୂର୍ବରୁ ଏହି ଯୋଜନାରୁ ଟଙ୍କା ଉଠାଯାଇପାରିବ ନାହିଁ, ତେବେ ଏହା ସମ୍ପୂର୍ଣ୍ଣ ଠିକ୍ ବି ମଧ୍ୟ ନୁହେଁ। ଯେତେବେଳେ ଝିଅ 18 ବର୍ଷ ବୟସରେ ପହଞ୍ଚିବ, ଆପଣ ତାଙ୍କ ଉଚ୍ଚଶିକ୍ଷା କିମ୍ବା ବିବାହ ପାଇଁ ଜମା ରାଶିର 50% ପର୍ଯ୍ୟନ୍ତ ଉଠାଯାଇପାରିବେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକୀୟ କାଗଜପତ୍ର ମଧ୍ୟ ଦେବାକୁ ପଡ଼ିବ। ସେ ମଧ୍ୟ ଦେଖନ୍ତୁ, କିଏ ଆକାଉଣ୍ଟ ଖୋଲିପାରିବେ। ଗରିବ ପରିବାର ଠାରୁ ଆରମ୍ଭ କରି ଆର୍ଥିକ ଦୃଷ୍ଟିରୁ ସମ୍ପନ୍ନ ପରିବାର ପର୍ଯ୍ୟନ୍ତ ସମସ୍ତେ ଏହି ଯୋଜନାରେ ନିବେଶ କରିପାରିବେ। ଏହି ଆକାଉଣ୍ଟ କେବଳ ଝିଅଙ୍କ ନାମରେ ଖୋଲାଯାଇପାରିବ ଏବଂ ପରିବାରରେ ଦୁଇଟି ଝିଅଙ୍କ ନାମରେ ମଧ୍ୟ ଆକାଉଣ୍ଟ ଖୋଲାଯାଇପାରିବ। ବୁଝିପାରିଲେ? ଦେଖନ୍ତୁ, ଇଏ ହେଉଛି ତା'ର ପରବର୍ତ୍ତୀ ନୋଟିସ୍। ସେ କହୁଛି, ଅନଲାଇନ୍ କାଲକୁଲେଟର ସହିତ ଆଜ୍ଞା ଯୋଜନା କରନ୍ତୁ। ଯଦି ଆପଣ ଜାଣିବାକୁ ଚାହାନ୍ତି ଯେ ପ୍ରତି ମାସରେ ଏତେ ସଞ୍ଚୟ କରି ମାନେ ଆପଣ କେତେ ଟଙ୍କା ପାଇବେ, ତେବେ ଆପଣ ସୁକନ୍ୟା ସମୃଦ୍ଧି ଯୋଜନା କାଲକୁଲେଟର ମଧ୍ୟ ବ୍ୟବହାର କରିପାରିବେ। ଆପଣଙ୍କୁ କେବଳ ନିବେଶ ପରିମାଣ ଲେଖିବାକୁ ପଡ଼ିବ ଏବଂ ଆପଣଙ୍କୁ ସ୍କ୍ରିନ୍ରେ ଆନୁମାନିକ ସୁଧ ସହ ସମ୍ପୂର୍ଣ୍ଣ ସୂଚନା ମଧ୍ୟ ମିଳିଯିବ। ହେଲା, ସେ କହୁଛି କ'ଣ ନା ସୁକନ୍ୟା ସମୃଦ୍ଧି ଯୋଜନା କାଲକୁଲେଟର ଆପଣମାନେ ମଧ୍ୟ ବ୍ୟବହାର କରିପାରିବେ। ଆପଣମାନଙ୍କୁ ଏ ନୋଟିସ୍ ବିଷୟରେ ଜାଣିଲେ ତ, ଯଦି ବି ଆପଣମାନଙ୍କର ଇଚ୍ଛା ଅଛି ବା ଇଚ୍ଛୁକ ଆପଣମାନେ ଅଛନ୍ତି ତ କରିପାରିବେ। କାହା କଥାରେ ପଡ଼ିକି ଆପଣମାନେ କରନ୍ତୁନି। ମୁଁ ଆପଣମାନଙ୍କୁ ସଫା ସଫା କହିଦେଉଛି କି ନୋଟିସ୍ ଆସିଛି ବୋଲି ବି ମଧ୍ୟ ଆପଣମାନେ କରନ୍ତୁନି, କାହିଁକିନା କେଉଁ କାମ ଆମେ କରିବା, କେଉଁ କାମ ଆମେ କରିବାନି, ଏଇଟା ନିଜ ଉପରେ ହିଁ ଆଜ୍ଞା ନିର୍ଭର କରେ। କାହା କଥାରେ ପଡ଼ିକି ଆପଣମାନେ କୌଣସି ଜିନିଷ କରନ୍ତୁନି। ହେଲା, ସେ ଭଲ ନୋଟିସ୍ ହେଉ କିମ୍ବା ଖରାପ ନୋଟିସ୍ ହେଉ, ଯଦି ନିଜକୁ ଭଲ ଲାଗୁଛି ତ ଆପଣମାନେ କରିପାରିବେ। ତ ନିଜକୁ ଯଦି ଆଜ୍ଞା ଭଲ ଲାଗୁନି, ଯେକୌଣସି ବି ନୋଟିସ୍ ଆସୁ, ଭଲ ନୋଟିସ୍ଟା ଆସିଥାଉ କିମ୍ବା ଖରାପ ନୋଟିସ୍ଟା ଆସିଥାଉ, ଆପଣ ମାନେ ସେଥିରେ ପଡ଼ିକି ବିଲକୁଲ ବି କରିବେ ନାହିଁ। ହେଲା, ତ ଏତିକି ଅନୁରୋଧ କରିବି କି ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଛୋଟ ବଡ଼ ନୋଟିସ୍ ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ଜାରି ହେଲା, ଆପଣମାନଙ୍କର ମାନେ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।